ନମସ୍କାର ଦର୍ଶକ ବନ୍ଧୁ, ସଂକ୍ରମଣର ଶିକୁଳିରେ ସମଗ୍ର ବିଶ୍ୱକୁ ଅସ୍ତବ୍ୟସ୍ତ କରି ସମ୍ପୂର୍ଣ୍ଣ ଯୁଗଟାକୁ ନିଜ ନାମରେ କରିନେଇଛି କରୋନା। ସୂକ୍ଷ୍ମରୁ ଅତି ସୂକ୍ଷ୍ମ ହୋଇଥିଲେ ମଧ୍ୟ ଏହି ଅଦୃଶ୍ୟ ଭୂତାଣୁର କରାଳ କାୟା ତଳେ ଏବେ ଛଟପଟ ହେଉଛି ସମଗ୍ର ମାନବ ଜାତି। ମୃତ୍ୟୁର ବିଭୀଷିକା ଓ ଜୀବନର ଯନ୍ତ୍ରଣାରେ ହଜିଯାଉଛି ହିମ୍ମତ, ମରିଯାଉଛି ମଣିଷ ପଣିଆ। ମହାମାରୀର ଏ ମହାକାୟା ତଳେ ଆପଣମାନଙ୍କ ପାଇଁ ମାନବିକତାର ଏକ ନିସ୍ୱାର୍ଥପର ଚିତ୍ର ନେଇ ଆସିଛି ମୁଁ ସ୍ୱର୍ଣ୍ଣ। ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ଶରୀରରେ ଘର କରୁଛି କରୋନା, ଶୋଷି ନେଉଛି ହଜାର ହଜାର ଜୀବନ। ନିଜ ଜୀବନ ଉପରୁ ମଧ୍ୟ ଉଠିଯାଉଛି ଭରସା। ଜୀବିତଠୁ ମୃତ ସମସ୍ତଙ୍କ ଉପରେ ଦାଉ ସାଜୁଛି ଏ ଅଦୃଶ୍ୟ ଶତ୍ରୁ। ମୃତ୍ୟୁର ଏ ମଣିଷ ସହିତ ମଣିଷ ପଣିଆକୁ ମଧ୍ୟ ମାରିଦେଲାଣି କିଲର କରୋନା। ଶତାବ୍ଦୀର ସବୁଠୁ ଭୟଙ୍କର ଅସମୟରେ ମଧ୍ୟ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ମାନବିକତାର ମୂଲ୍ୟବୋଧକୁ ଅକ୍ସିଜେନ୍ ଯୋଗାଇ ଚାଲିଛନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ ଯାହାଙ୍କ ମହାନତା ମୃତ୍ୟୁକୁ ମାତ୍ ଦେଇ ମାନବିକତାକୁ ବଞ୍ଚାଇ ରଖିଛି। କରୋନା ରୋଗୀଙ୍କ ପାଇଁ ସତେ ଯେମିତି ଈଶ୍ୱରଙ୍କ ଦୂତ ସାଜି ପହଞ୍ଚିଛନ୍ତି ସେ। ଭୋପାଳର ଜାବେଦ ଖାନ, ପେଶାରେ ଅଟୋ ଡ୍ରାଇଭର। ଘରେ ଘରେ କରୋନା ଲେଖିଯାଉଥିବା କରୁଣ ଚିତ୍ର ଦେଖିବା ପରେ ଲୋକଙ୍କ ସେବା ପାଇଁ ଆଗେଇ ଆସିଛନ୍ତି ଜାବେଦ। ସେବାର ଏ ନିଶା ତାଙ୍କର ଏମିତି ସେମିତି ନିଶା ନୁହେଁ, ବରଂ ଏକ ଜିଦ୍, କରୋନାକୁ ମାତ୍ ଦେବାର ଜିଦ୍। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ନିଜର ଅଟୋକୁ ସେ ଆମ୍ବୁଲାନ୍ସରେ ପରିଣତ କରିଛନ୍ତି। ଏହି ଅଟୋ ଆମ୍ବୁଲାନ୍ସରେ ସେ ବୋହୁଛନ୍ତି କରୋନା ରୋଗୀଙ୍କୁ।
ये आइडिया मैंने सोशल मीडिया पे देखा, व्हाट्सएप पे देखा और न्यूज़ चैनल पे देखा कि कोई अपने बाप को कंधे पे ले आ रहा है, कोई अपनी माँ को कंधे पे ले आ रहा है, कोई ठेले पे ले आ रहा है, कोई रोड पे पड़ा हुआ है, उसको एम्बुलेंस नहीं मिल पा रही। इस कारण मेरे पास ये आइडिया आया कि क्यों ना हम मानवता के लिए आगे आएँ और हम भी कुछ कर सकते हैं। तो हमने बीवी का एक लॉकेट था सोने का, वो बेच के हमने अरेंजमेंट करा, सिलेंडर लिया। सिलेंडर के बाद कुछ हमारे एक नरेश भाई हैं, उन्होंने घड़ी दी, इस ऑक्सीजन घड़ी लगाई हम लोगों ने, इसको एम्बुलेंस बनाया।
ଆମ୍ବୁଲାନ୍ସର ଅଭାବ, ଚଢ଼ା ଭଡ଼ା ଭିତରେ ହନ୍ତସନ୍ତ ସଂକ୍ରମିତଙ୍କ ପାଇଁ ସେ ସାଜିଛନ୍ତି ଦେବଦୂତ। ବିନା ମୂଲ୍ୟରେ ସଂକ୍ରମିତଙ୍କୁ ପହଞ୍ଚାଉଛନ୍ତି ଡାକ୍ତରଖାନାରେ। ଜଣେ ଅଟୋ ଡ୍ରାଇଭର ବା ସହଜରେ କେମିତି ଆମ୍ବୁଲାନ୍ସର ବ୍ୟବସ୍ଥା କରିବେ, ଏଥିପାଇଁ ନିଜ ପତ୍ନୀଙ୍କ ସୁନା ଗହଣା ବିକ୍ରି କରି ଅର୍ଥ ଯୋଗାଡ଼ କରିଛନ୍ତି ଜାବେଦ। ତାଙ୍କ ଅଟୋରେ ରହିଛି ଆମ୍ବୁଲାନ୍ସ ଭଳି ସବୁ ସୁବିଧା, ସାଲାଇନ୍ଠୁ ଆରମ୍ଭ କରି ଅକ୍ସିଜେନ୍, ଅକ୍ସିମିଟର ଓ ପିପିଇ କିଟ୍। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ସୋସିଆଲ ମିଡିଆରେ ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ସେୟାର କରିଛନ୍ତି, ଯାହାଫଳରେ ଏପର୍ଯ୍ୟନ୍ତ ସେ 9 ଜଣ ଗୁରୁତର ରୋଗୀଙ୍କୁ ମାଗଣାରେ ମେଡିକାଲ ନେଇପାରିଛନ୍ତି ଆଉ ତାଙ୍କ ଜୀବନ ମଧ୍ୟ ବଞ୍ଚାଇଛନ୍ତି। କରୋନା କାଳରେ ଅନେକ ଅସାଧୁ ଅଭାବୀ ଲୋକଙ୍କଠୁ ଠକୁଥିବାର ଅନେକ ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ଜାବେଦଙ୍କ ମହାନତା ମହାମାରୀ କାଳରେ ମାନବିକତାକୁ ଆହୁରି ଉଚ୍ଚକୁ ନେଇଛି। କେବଳ ଜାବେଦ ନୁହନ୍ତି, ମଧ୍ୟପ୍ରଦେଶର ଇଞ୍ଜିନିୟର ଅଜିତ ଖାନ କରୋନା ରୋଗୀଙ୍କ ପାଇଁ ନିର୍ମାଣ କରିଛନ୍ତି ବାଇକ୍ ଆମ୍ବୁଲାନ୍ସ। ଖୁବ୍ କମ୍ ସମୟରେ ସେ ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଉଛନ୍ତି। କରୋନା ଯେତେ ନିର୍ଦ୍ଦୟୀ ହେଲେ ମଧ୍ୟ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ନିକଟରେ ରହିଛି ମାନବିକତାର ବିଶାଳ ସାଗର। ଏ ବିଶାଳ ସାଗରକୁ ସମାପ୍ତ କରିବା ଶତାବ୍ଦୀର ସବୁଠୁ ଭୟଙ୍କର ଶତ୍ରୁ ପକ୍ଷେ ଅନ୍ତତଃ ଏଯାବତ୍ ସମ୍ଭବ ହୋଇନାହିଁ।